ଆଉ ଯେତେ ସବୁ ଟେଷ୍ଟି ଜିନିଷ ଆସେ ନା, ସିଆଡ଼ୁ ହିଁ ଆସେ ହେଲା।
ସିଆଡ଼ୁ ହିଁ ଆସେ। ଆମର ଏପଟେ ମିଳେ।
କଞ୍ଚା ଅଛି, ତଥାପି ମିଠା ଲାଗୁଛି। ପାଚିଲେ ତାହେଲେ କେମିତି ଲାଗିବ? ପୁରା ସେଉ ଭଳିଆ ଲାଗିବ। ସାଙ୍ଗମାନେ, ଘରେ ଚାଉଳ ନଥିବାରୁ ସକାଳୁ ସକାଳୁ ମୁଁ ଧାନ କଳ ପାଖକୁ ଗଲି ଆଉ ଧାନ ପେସେଇ ଆଣିଲି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। Welcome back to the channel. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ସାଙ୍ଗମାନେ, କଇନାର ଶାଗଟାକୁ ତୋଳିକି ନେଇ ଆସିବା। ଆଜିର ତରକାରୀ କଇନାର ଶାଗ ହେବ। ତ ଚାଲ, ଫଟାଫଟ ଗଛ ଚଢ଼ିବା ଆଉ ନେଇକି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଛ ଉପରେ। ଭାଇ, ଶାଗ ପୁରା ଜୋରସୋର ହେଇଛି, ଏଇ ଦେଖ। ତ ସାଙ୍ଗମାନେ, ଘରର କାମ ସବୁ ସରିଗଲା। ଏମିତିକି ଘରଠାରୁ ଝାଡ଼ୁ ମାରାଠାରୁ ରୋଷେଇ ପର୍ଯ୍ୟନ୍ତ ସବୁ ସରିଗଲା। ତା ସହିତ ଗାଧୁଆ ଗୁଡ଼ା ବି ମୁଁ ସାରିଦେଲି। ଆଉ କିଛି ସମୟ ପୂର୍ବରୁ ପାନର ଫୋନ୍ ଆସିଥିଲା କି ସିଏ ଆସୁଛି, ମାନେ ସମସ୍ତେ ଆସିଛନ୍ତି, ସଞ୍ଜୁ, ରିଙ୍କି, ପାନ। ତ ମୋତେ ସେମାନଙ୍କୁ ଆଣିବା ପାଇଁ ପଡ଼ିବ କି ମାନେ ସେମାନେ କୁଆଡ଼େ ଚାଲି ପାରୁନାହାନ୍ତି କହୁଛନ୍ତି, ବସି ବସିକା ଗୋଡ଼ ହାତ ସବୁ ଲାଗିଯାଇଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯିବି ଆଉ ତାଙ୍କୁ ଛକ ପାଖରୁ ନେଇକି ଆସିବି ହେଲା। ତ ଚାଲ, ଆମର ଘୋଡ଼ା ତ ଭାଇ ଏଇଟା ଆଉ ଏଇଟା। ହଁ, ଥକା ଲାଗୁଛି ଆଁ?
ନାଇଁ, ଥକା ଲାଗୁନି, ମଜା ଲାଗୁଛି।
ଛୋଟେଇ ଛୋଟେଇ ଚାଲୁଛ।
ଇଏ ଚଟେଇ ଚଟେଇ ଚାଲ।
ସଞ୍ଜୁ।
କୋଉଠି ମିଳିଲା?
କ'ଣ ନବ ଆଁ? କି ଅଛି ଏଠି ଆଁ?
ଗଲେ ଦେଖିବନି ନା କଣ?
ବାପରେ, ଓଜନ। ତ ପାନ ମାନେ ତାଙ୍କର ଚାଲି ଚାଲି ଆସିବେ। କ'ଣ ପାଇଁ ନା ଜାଗା ହେଲାନି ଆମ ଗାଡ଼ିରେ। ଯେତିକି ଜିନିଷ ଆସିଛି ଦେଖିପାରୁଥିବେ, ବଡ଼ ବଡ଼ ବ୍ୟାଗରେ ଭାଇ କ'ଣ ସବୁ ଆସିଛି ମୁଁ ଜାଣିନି, ଖୋଲିକି ଦେଖିବା ହେଲା। ତ ଆମର ବର୍ତ୍ତମାନ ରାସ୍ତାରେ କହିଲେ କ'ଣ କେନାଲ ରାସ୍ତାରେ ଯାଉଛୁ ଆଉ। ତ ସାଙ୍ଗମାନେ, ଘରକୁ ପହଞ୍ଚିଗଲେ ଆମେ। ଆଉ ଆସୁ ଆସୁ ଆମର ପାନ ପାଣି ଢୋକେ ଢୋକେ ମାରିଦେଲା। କେମିତି ଖରା ଲାଗିଲା ଲୋ? ନାଇଁ, ଖରା ନାଇଁ।
ଆଜି ଖରା ନାହିଁ। ଆମେ 10ଟା 10:30 ପୂର୍ବରୁ ଘରେ ପହଞ୍ଚିଛୁ। ଗଲା ଦିନ ଯୋଉ ଖରା।
ତ ପାନ ତାର ବାପ ଘରୁ କ'ଣ କ'ଣ ସବୁ ଆଣିଛି ଦେଖିବା ଟିକେ।
କିଛି କିଏ ଟେକିବ, ମୁଁ ଟେକି ପାରିବିନି। ହେ ଆମ୍ବ, ମିଠା ଆମ୍ବ ଆଣିଛି ଆଉ ଗେଣ୍ଡା ଆଣିଛି।
ନାଇଁ, ଏମିତି।
ଆୟା, ଯୋଉ ଯାଇଛି ପଳେଇବୁ ଯା।
ଭାଇ, ବ୍ୟାଗର ସବୁ ଅନବକ୍ସିଂ ବର୍ତ୍ତମାନ ଚାଲିଛି। ଏ ଚାଲ। ଆମ୍ବ ଭାଇ, ମିଠା ଆମ୍ବ କହୁଛି ପାନ ଆମର।
ସତରେ ମିଠା ଆମ୍ବ?
ସତ ଆମ୍ବ ଖଟା ଲାଗେ ଜାଣିଛି, କିନ୍ତୁ ମିଠା ଆମ୍ବ କହୁଛି, ଦେଖିବା ଖାଇଲେ ଜାଣିବା।
ଖାଇବ ଜାଣିବ ଆଉ।
ଆହୁରି ବହୁତ ସାରା ଅଛି ଆମ୍ବ। ବାପରେ ଭାଇ, ଆଉ ଗୋଟେ ଟେଷ୍ଟି ଜିନିଷ ଆସିଛି। ହେଁ?
ଏପଟେ ମିଳେ ନାହିଁ ନା, ସେଇଥିପାଇଁ ଯାଇଛି ଯେହେତୁ ନେଇ ଆସିଲି।
ଆଉ ଯେତେ ସବୁ ଟେଷ୍ଟି ଜିନିଷ ଆସେ ନା, ସିଆଡ଼ୁ ହିଁ ଆସେ ହେଲା।
ସିଆଡ଼ୁ ହିଁ ଆସେ। ଆମର ଏପଟେ ମିଳେ ନାହିଁ।
ଦେଖ ଭାଇ, କିଏ ନବ ଯଦି କୁହ। ଦେଖିକି ଚିହ୍ନି ପାରୁଛ ନା ନିହାତି କହିବ ହେଲା। ଏଇଟା କେତେ କିଲୋ ଖଣ୍ଡେ ହେଇଯିବ ଲୋ?
ହଁ, ଆମ୍ବ, ମିଠା ଆମ୍ବ, ତାପରେ ସହିତ ମିଠା ନା, ଏଇଟା ମିଠା ତ ନାହିଁ, ଔଷଧ ଜିନିଷ ହେଲା ନାଇଁ ନା?
ହୁଁ।
ଏଇଟା ଗୋଟେ କିସଟା?
ତ ବିଜୁଳି।
ବିଜୁଳି।
ହୁଁ।
ଏଇଟା?
ପେଡ଼ା, ପେଡ଼ା ନା ବିଜୁଳି, ଆମ ଦେଶୀ ଦେଶୀ ଲୋକ ଭାଇ, ଦେଶୀ ଭାଷା।
ଆଚ୍ଛା।
ଝୁମୁରି।
ବାସ୍ନାଟା ପୁରା ବଢ଼ିଆ ଲାଗୁଛି ଲୋ, ପାଚି ଯାଇଛି ବୋଧେ। ତ ଆମେ ସକାଳ ଖାଇବା ବି ଖାଇନାହିଁ। ଏଇ ଆମ୍ବ ଗୁଡ଼ା ଗୋଟେ ଛାଞ୍ଚି ଛୁଞ୍ଚା ରେଡ଼ି କରିବା, ତାପରେ ଖାଇବା ହେଲା ମିଶିକିରି। ଚାଲ, ଆମ୍ବଟାକୁ ଛାଞ୍ଚିବା। ଛୁରୀ ମୁରି ଆଣ। କାହିଁ ଛୁରୀ? ପାଚିଲା ପାଚିଲା ଲାଗୁଛି ଟିକେ।
ତ ବିଛେଇକି ରଖିଥିଲା।
ଆଉ ସେଇପାଇଁ ଆମ୍ବ କାଟା କାଟି ସରିଗଲା ସାଙ୍ଗମାନେ। ତ ଏବେ ଲୁଣ ଲଙ୍କା ଦେଇକିରି ରେଡ଼ି କରିବା ହେଲା। ତ ସାଙ୍ଗମାନେ, ପଖାଳ ଭାତ ରେଡ଼ି, ତା ସହିତ ଶାଗ କୁନ୍ଦୁରି ଭଜା ସକାଳେ ରେଡ଼ି କରିଥିଲି, ଆଉ ପାନ ଯେଉଁ ନେଇକି ଆସିଥିବା ମିଠା ଆମ୍ବ। ଆଉ ମିଠା ଆମ୍ବ ଖାଇଲ ନା ନାହିଁ?
ହଁ, ଖାଇଲି।
ମୁଁ ଗୋଟେ ଖାଇ ଦେଖା ନା। ଦେଖ ସାଙ୍ଗମାନେ, ମୁଁ ଆମ୍ବ ଖାଇଲା ବେଳକୁ ଏମିତି ହୁଏ, କିନ୍ତୁ ଏଇଟା ଖାଇଲା ବେଳେ ଟୋଟାଲ୍ ହେଉନି ମୋର। ମିଠା ଲାଗୁଛି, କଞ୍ଚା ଅଛି ତଥାପି ମିଠା ଲାଗୁଛି। ପାଚିଲେ ତାହେଲେ କେମିତି ଲାଗିବ? ପୁରା ସେଉ ଭଳିଆ ଲାଗିବ।
ହୁଁ, ଚିନି ଭଳିଆ ଲାଗିବ। ଗୋଟେ ଆମ୍ବ ଖାଇପାରିବୁନି।
ହୁଁ, ମୁଁ ପୁରା ବେଲେ ଖାଇଦେବି ଏକା ଏକା। ଶାଗ ଭଜା, କୁନ୍ଦୁରି ଭଜା ମୁଁ ଆଜି କରିଛି, କେଜାଣି କେମିତି କରିଛି।
ବୋଇତା ମାନେ କରିଥିବେ ମାନେ ଭଲ ହିଁ କରିଥିବେ। ବୋଇତା ମାନେ ରୋଷେଇ କରିଥିବାଟା ଟିକେ ଭଲ ଲାଗେ।
ହଁ ନା?
ଚିନି ପିନି ଦେଇନ ତ?
ଚିନି ନାହିଁ।
ପୁରା ଟେଷ୍ଟି ଲାଗୁଛି।
ଅବଶ୍ୟ ଠିକ୍ ମୋତେ ବି ଲାଗୁଛି।
ହୁଁ, ଆଜି ତ ମୁଁ ଭାତ ରୋଷେଇ କରିଦେବି, ତୁମେ ତରକାରୀ ରୋଷେଇ କରିଦେବ।